ଆମ ହିନ୍ଦୀ ଆଉ ସାଂସ୍କ୍ରିଟ ଶିକ୍ଷକମାନଙ୍କୁ ସ୍କୁଲରେ କ୍ୟାଡର ରୁଲ୍ ଅନୁସାରେ ଆମେ ଯାଇପାରୁନାହୁଁ।
ଆମର ସଂସ୍କୃତ ଭାଷାକୁ ଅତି ନ୍ୟୁନ ଭାଗରେ ଦେଖାଯାଉଛି। ବିଦ୍ୟାଳୟର ଯେତେକ କାମ ଆମକୁ ଦିଆଯାଉଛି ହିନ୍ଦୀ ଏବଂ ସଂସ୍କୃତ ଟିଚରମାନଙ୍କୁ, ସେଇଥିରେ ବି ଆମକୁ ଷ୍ଟେଟ୍ କ୍ୟାଡର ଦିଆଯାଉନାହିଁ।
ସମାନ ଆମର ଶିକ୍ଷାଗତ ଯୋଗ୍ୟତା ହିସାବରେ ଆମକୁ ଷ୍ଟେଟ୍ କ୍ୟାଡର ଓ TGT ମାନ୍ୟତା ପ୍ରଦାନ କରାଯାଉ।
ରାଜ୍ୟରେ ଶିକ୍ଷକମାନେ ଅବହେଳିତ। ଗତ ସେପ୍ଟେମ୍ବର 5 ତାରିଖ ତଥା ଗୁରୁ ଦିବସରେ ଆପଣମାନେ ଦେଖିପାରିଥିବେ ଶିକ୍ଷକମାନେ ରାଜରାସ୍ତାରେ କେଉଁଭଳି ଭାବେ ଧାରଣା ଦେଇଥିଲେ ଏବଂ ଆଜି ଆପଣମାନେ ଚିତ୍ରରେ ଗୋଟେ ଦେଖୁଛନ୍ତି, ଯେଉଁଠି ହିନ୍ଦୀ ଏବଂ ସଂସ୍କୃତ ଶିକ୍ଷକ ମିଳିତ ମଞ୍ଚ ପକ୍ଷରୁ ଯେଉଁ ଷ୍ଟେଟ୍ କ୍ୟାଡର ରହିଛି, ନୂତନ ଡ୍ରାଫ୍ଟ କ୍ୟାଡର ରୁଲ୍ର ତୁରନ୍ତ ପ୍ରଚଳନ ଦାବିରେ ବିଶାଳ ଶିକ୍ଷକ ଗଣଧାରଣା ଦେଉଛନ୍ତି ଏବଂ United Forum of Hindi and Sanskrit Teacher Association Odisha ଯାହା ରହିଛନ୍ତି, ଯାଜପୁର ଜିଲ୍ଲା, ମାଲକାନଗିରି ଜିଲ୍ଲା ଏବଂ ତମାମ ଜିଲ୍ଲାଗୁଡ଼ିକରୁ ସମସ୍ତେ ଆସିଛନ୍ତି। ଆସି ବର୍ତ୍ତମାନ ଉଦୁଉଦିଆ ଖରାରେ ଆପଣମାନେ ଦେଖୁଛନ୍ତି ସେମାନେ ଧାରଣା ଦେଉଛନ୍ତି ଏବଂ ତା ସହିତ କ'ଣ ମୁଖ୍ୟ ତାଙ୍କର ଦାବି ରହିଛି ଆମେ ସିଧାସଳଖ ଭାବେ ପଚାରିବା, ସିଧାସଳଖ ସେମାନଙ୍କଠୁ ପ୍ରତିକ୍ରିୟା ନେବା। ଆପଣଙ୍କର ମୁଖ୍ୟ ଦାବି କ'ଣ ରହିଛି, ଆପଣମାନେ କାହିଁ ଧାରଣା ଦେଉଛନ୍ତି?
ଆମେ ସମାନ ଶିକ୍ଷାଗତ ଯୋଗ୍ୟତା ଥାଇ ସମାନ ନୋଟିଫିକେସନରେ ଚାକିରି ପାଇଥିଲେ ମଧ୍ୟ ଆମ ହିନ୍ଦୀ ଆଉ ସାଂସ୍କ୍ରିଟ ଶିକ୍ଷକମାନଙ୍କୁ ସ୍କୁଲରେ କ୍ୟାଡର ରୁଲ୍ ଅନୁସାରେ ଆମେ ଯାଇପାରୁନାହୁଁ। କାରଣ ପୁରୁଣା କ୍ୟାଡର ରୁଲ୍ ଅନୁସାରେ ଆମେ ହିନ୍ଦୀ ଆଉ ସାଂସ୍କ୍ରିଟ ଟିଚର ମାନେ ଆମର କୌଣସି ପ୍ରମୋସନ୍ ହୋଇପାରୁନାହିଁ ବା କୌଣସି ଯଦି ହେଡ଼ମାଷ୍ଟରକୁ ପ୍ରମୋସନ୍ ହୋଇପାରୁନାହିଁ। ତେଣୁ ଆମେ ସେମ୍ ପ୍ରୋସେସ୍ରେ ସିଏ ସମାନ ଆମେ ଯେଉଁମାନେ ହାଇସ୍କୁଲରେ ଟିଚର ହେବାକୁ ହେଲେ B.Ed, OSSTT ବା ଟିଚର ଏଲିଜିବଲ୍ ଟେଷ୍ଟ ଆମର ଯେଉଁ CBT, ଆମେ ସମାନ ଯୋଗ୍ୟତା ଥାଇ ବା ସମାନ ପରୀକ୍ଷା ଦେଇକି ଆମେ ପାସ୍ କରି ଚାକିରି ପାଇଥିଲେ ମଧ୍ୟ ଆମରି ସାଙ୍ଗରେ ଆର୍ଟ୍ସ ଆଉ ସାଇନ୍ସ ଟିଚରଙ୍କର ପ୍ରମୋସନ୍ ହେଉଛି ବା ସେମାନେ ବି ଭବିଷ୍ୟତରେ ହେଡ଼ମାଷ୍ଟର ହେଉଛନ୍ତି। କିନ୍ତୁ ଆମେ ସମାନ ସମୟରେ ସମାନ ଆମର ଦରମା ସମାନ ଅଛି, କିନ୍ତୁ ଆମର 42 ଗ୍ରେଡ୍ ପେ ଆମେ ପାଉଛୁ, କିନ୍ତୁ ଆର୍ଟ୍ସ ଟିଚର ସାଇନ୍ସ ଟିଚର ବି ସେଇ 42 ଗ୍ରେଡ୍ ପେ ପାଉଛନ୍ତି।
ଦରମା କେତେ ମିଳୁଛି? ଟଙ୍କା
କିନ୍ତୁ ଆମର ଉଦ୍ଦେଶ୍ୟ ନୁହେଁ ଆମେ ହେଡ଼ମାଷ୍ଟର ହେବା ଇଏ କରିବା, କିନ୍ତୁ ଆମେ ଯେହେତୁ ଆମେ TGT ମାନ୍ୟତା ନାହିଁ ବା ଷ୍ଟେଟ୍ କ୍ୟାଡର ନାହିଁ, ଆମେ ଗୋଟେ ଜିଲ୍ଲାରୁ ଅନ୍ୟ ଜିଲ୍ଲାକୁ ଆମ ବଦଳି ହେବାରେ ଆମକୁ ଅସୁବିଧା ହେଉଛି। ଆଉ ସାଧାରଣତଃ ଆମେ ଯେହେତୁ TGT ନାହିଁ ଆଉ ଷ୍ଟେଟ୍ କ୍ୟାଡର ନାହିଁ, ଆମକୁ ସମାନ ସମ୍ମାନ ସ୍କୁଲ ସ୍ତରରେ ଜଣେ ସାଇନ୍ସ ଟିଚର ଆମ ପଛରେ ଯଦି ବି ପୋଷ୍ଟିଂ ହେଇଥାଏ ଆଉ ବା ଆର୍ଟ୍ସ ଟିଚର ଆମ ପଛରେ ଯଦି ପୋଷ୍ଟିଂ ହେଇଥାଏ, 2011 ମସିହାରୁ ପୋଷ୍ଟିଂ ପାଇଥିବା ଜଣେ ଯେଉଁ ହିନ୍ଦୀ ଟିଚର ବା ସାଂସ୍କ୍ରିଟ ଟିଚର ସେଇ ସୁବିଧା ସୁଯୋଗ ବା ସମ୍ମାନ ପାଇପାରୁନାହିଁ। ତେଣୁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ଏଥିରେ ସରକାରଙ୍କର କୌଣସି ଆର୍ଥିକ କ୍ଷତି ଘଟୁନାହିଁ ବା କୌଣସି ଅର୍ଥ ଅଧିକ ଖର୍ଚ୍ଚ କରିବାକୁ ପଡ଼ୁନାହିଁ। ତେଣୁ ସମାନ ଆମର ଶିକ୍ଷାଗତ ଯୋଗ୍ୟତା ହିସାବରେ ଆମକୁ ଷ୍ଟେଟ୍ କ୍ୟାଡର ଓ TGT ମାନ୍ୟତା ପ୍ରଦାନ କରାଯାଉ।
TGT ମାନ୍ୟତା ଏବଂ ଷ୍ଟେଟ୍ କ୍ୟାଡରର ଯେଉଁ ସେମାନଙ୍କର ଦାବି ରହିଛି, ଆମେ ସିଧାସଳଖ ଭାବେ ଆଲୋଚନା କରିବା କି ମୁଖ୍ୟ ଦାବି କ'ଣ ଆକ୍ଚୁଆଲି ଆପଣମାନଙ୍କର ରହିଛି?
ସାର୍, ଆମର ମୁଖ୍ୟ ଦାବି ହେଉଛି ଷ୍ଟେଟ୍ କ୍ୟାଡର ହିନ୍ଦୀ ସଂସ୍କୃତ ଶିକ୍ଷକମାନେ ତାଙ୍କର ସମାନ କ୍ୱାଲିଫିକେସନ୍ ଥାଇ ମଧ୍ୟ ଏପର୍ଯ୍ୟନ୍ତ ତାଙ୍କୁ ଷ୍ଟେଟ୍ କ୍ୟାଡରରୁ କାହିଁକି ଅଲଗା ରଖାଯାଇଛି, ତାହା ସମ୍ପୂର୍ଣ୍ଣ ଭୁଲ ଅଟେ। ଏଥିପାଇଁ ଆମ ନିଜ ସରକାରକୁ, ଆମ ମୋହନ ବାବୁଙ୍କ ସରକାରକୁ, ଯେଉଁ ସରକାର ପାଇଁ ଆମର ବିଶ୍ୱାସ ଅଛି, ସେଇ ସରକାରକୁ ଆମେ ନିବେଦନ କରୁଛୁ, ଆମକୁ ରାଜ୍ୟ କ୍ୟାଡର ଆମକୁ ଅନ୍ତର୍ଭୁକ୍ତ କରନ୍ତୁ। ନମସ୍କାର।
ନିହାତି ଭାବରେ ଆମେ କହିପାରିବା ମୁଖ୍ୟ ଦାବି ଆପଣମାନଙ୍କର କ'ଣ ରହିଛି, କାହିଁକି ଆପଣମାନେ
ନୂଆ ଷ୍ଟେଟ୍ କ୍ୟାଡର ରୁଲ୍ ଆମର ନିହାତି ଦାବି ରହୁଛି। ଅନ୍ୟମାନଙ୍କର ମାନେ ଆର୍ଟ୍ସ ଏବଂ ସାଇନ୍ସ ଟିଚରମାନଙ୍କ ଭଳି ଆମେ ବି +3 ପରେ PG କରୁଛୁ, B.Ed କରୁଛୁ, OSSTET ଦେଉଛୁ, CBT ଦେଉଛୁ, ତାପରେ ଟିଚର ହେଉଛୁ। ସେଇଥିରେ ବି ଆମର ସଂସ୍କୃତ ଭାଷାକୁ ଅତି ନ୍ୟୁନ ଭାଗରେ ଦେଖାଯାଉଛି। ବିଦ୍ୟାଳୟର ଯେତେକ କାମ ଆମକୁ ଦିଆଯାଉଛି ହିନ୍ଦୀ ଏବଂ ସଂସ୍କୃତ ଟିଚରମାନଙ୍କୁ, ସେଇଥିରେ ବି ଆମକୁ ଷ୍ଟେଟ୍ କ୍ୟାଡର ଦିଆଯାଉନାହିଁ। ଏବଂ କ୍ଲାସିକାଲ ଟିଚର ବୋଲି ଆମ ନାଁ, ଆମେ ସିନିୟର ହେଲେ ମଧ୍ୟ କାଲି ଯିଏ ନୂଆ ଜଏନ୍ କରିଛି ତାର ସଭା ତଳେ ଆମେ ରହୁଛୁ। ତେଣୁ ଆମକୁ ଆମର ସମ୍ମାନ ଦରକାର, ଆମର ହକ୍ ଦରକାର ଏବଂ ନୂଆ ଷ୍ଟେଟ୍ କ୍ୟାଡର ରୁଲ୍ ଦରକାର। ଏଇଟା ହିଁ ଆମର ସମସ୍ତଙ୍କର ଦାବି।
ନିହାତି ଭାବରେ ଆମେ କହିପାରିବା ନୂଆ ଦାବି ରହିଛି। କ'ଣ କହିବେ ଆପଣ, କ'ଣ ଆପଣଙ୍କର ମୁଖ୍ୟ ଦାବି?
ଏଇଟା 18/2/2008 ଆମର ଗଣଶିକ୍ଷା ବିଭାଗର ଚିଠି ନମ୍ବର 3424, 18/2/2008ରେ ହିନ୍ଦୀ ଶିକ୍ଷକମାନଙ୍କୁ ସହକାରୀ ଶିକ୍ଷକ ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚରଙ୍କ ସହିତ ସମାନ ଭାବେ ଦରମା ଏବଂ ମର୍ଯ୍ୟାଦା ଦେବା ପାଇଁ ଏକ ବିଜ୍ଞପ୍ତି ବା ଏକ ରେଜୁଲେସନ୍ ହେଇଥିଲା। ତାପରେ 5/9/2011 ମସିହାରେ ଆମର ସଂସ୍କୃତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ସେଇ TGT scale and status ଦେବା ପାଇଁ ଏଯାବତ ଆମେ ସରକାର ପାଖରେ, ଅତୀତ ସରକାର ପାଖରେ ବହୁତ ଥର ଆମ ଫାଇଲ୍ ଯାଇ ତା ଉପରେ ସେ ନାକଚ କରୁଛନ୍ତି।
ଆଜି ଆପଣଙ୍କର ଦାବି କ'ଣ?
ଆମର ଗୋଟିଏ ଦାବି ହିନ୍ଦୀ ସଂସ୍କୃତ ଶିକ୍ଷକ ଟିଜିଟି ସ୍କେଲ୍ ପାଉଛନ୍ତି, ବହୁତ ମାନେ ଯୋଗ୍ୟତା ଭିତରେ ତାଙ୍କର ଯୋଗ୍ୟ ପାଉଛନ୍ତି। ସେ ଯୋଗ୍ୟତା ଭିତରେ ଯଦି ସହକାରୀ ଶିକ୍ଷକ ସାଇନ୍ସ ଟିଜିଟି, ଆର୍ଟ୍ସ ଟିଜିଟି ସେଠି ସେମାନେ ତାଙ୍କର ପ୍ରମୋସନ୍ ନେଇପାରୁଛନ୍ତି, ଆମକୁ ସେଇ ପ୍ରମୋସନ୍ ଦେବାର ନିୟମଟା ବାହାର କରାଯାଉ। ଏଇଟା 18 ମସିହା, 2018 ମସିହାରୁ ଇଏ ଡ୍ରାଫ୍ଟ ରୁଲ୍ କାର୍ଡ଼ଟା ତିଆରି ହେଇଛି। 18 ମସିହାରୁ ଏଯାବତ ଆସି 8 ବର୍ଷ ହେଇଗଲାଣି, କିନ୍ତୁ ସେ ଏଯାବତ ତା ଫଳବତୀ ହେଇପାରୁନାହିଁ।
ତାପରେ ଆମେ କହିପାରିବା କି ମ୍ୟାଡ଼ାମ୍, ମୁଖ୍ୟ ଦାବି?
ହଁ, ଆମର ମୁଖ୍ୟ ଦାବି ରହୁଛି କି ଆମର ନୂତନ ଡ୍ରାଫ୍ଟ କ୍ୟାଡର ରୁଲ୍। ଆମର ଦାବି କି ଗୋଟିଏ ବିଦ୍ୟାଳୟରେ ଆମେ ସମାନ ଯୋଗ୍ୟତା ଥାଇକି, ସମାନ କ୍ୱାଲିଫିକେସନ୍ ଥାଇକି, ସମାନ ଜବ୍, କିନ୍ତୁ ଆର୍ଟ୍ସ ସାଇନ୍ସ ମାନେ ତାଙ୍କର କ୍ୟାଡର ଅଛି, ସେମାନେ ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀ ହେଇପାରୁଥିଲା ବେଳେ ଆମେ ସଂସ୍କୃତ ହିନ୍ଦୀ ଶିକ୍ଷକ ଶିକ୍ଷୟିତ୍ରୀ ମାନେ ପ୍ରମୋସନ୍ ପାଇପାରୁନୁ, ଆଉ ଆମର ଟ୍ରାନ୍ସଫରରେ ବି ଆମେ ସୁବିଧା ପାଇପାରୁନୁ। ସେଥିପାଇଁ ଆମେ ଆଜି ଗଣଧାରଣା ଦେଇଛୁ। ୟା ପୂର୍ବରୁ ବି ଦେଇଥିଲୁ। ସରକାର ପ୍ରତିଶ୍ରୁତି ଦେଇଥିଲେ କି 7 ଦିନ ଟାଇମ୍ ଦିଅ, ତା ଭିତରେ ଆମେ କିଛି ଗୋଟେ କରିବୁ, କିନ୍ତୁ ଏଯାଏ କିଛି ବି ସେମିତି କାର୍ଯ୍ୟ ହେଇନି। ସେଥିପାଇଁ ଆମେ ବାଧ୍ୟ ହେଇଛୁ ଆସିବା ପାଇଁ। ତ ଆମକୁ ଷ୍ଟେଟ୍ କ୍ୟାଡର ମିଳୁ, ଆମକୁ ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀ ପରିକା ସମ୍ମାନ ମିଳୁ, ଗୋଟିଏ ବିଦ୍ୟାଳୟରେ ସମସ୍ତଙ୍କୁ ସମାନ ଭାବରେ ଦେଖାଯାଉ। ସେଥିପାଇଁ ନୂତନ ଡ୍ରାଫ୍ଟ କ୍ୟାଡର ରୁଲ୍ ହେଉଛି ଆମର ଦାବି।
ତାପରେ ଆପଣ ଦେଖୁଥିବେ କି ଯେଉଁ ଶିକ୍ଷକମାନେ ସିଧାସଳଖ ଭାବରେ ବର୍ତ୍ତମାନ କ୍ଲାସରୁମ୍ରେ ପାଠ ପଢ଼ାଇବା କଥା, ତା ଭିତରେ ଯଦି ଆମେ କହିବା ତେବେ ସେଇ ଶିକ୍ଷକମାନେ ଆପଣମାନେ ଦେଖିପାରୁଥିବେ ରାଜରାସ୍ତାରେ ବର୍ତ୍ତମାନ ଛତା ଧରି ନିଜର ହକ୍ ପାଇଁ ଲଢ଼େଇ କରୁଛନ୍ତି। ଏବଂ ତା ସହିତ ଯଦି ଆମେ କହିବା ତେବେ ନୂତନ ଡ୍ରାଫ୍ଟ କ୍ୟାଡର ତୁରନ୍ତ ପ୍ରଚଳନ ପାଇଁ ଆମେ କହିପାରିବା କି ନୂତନ ଡ୍ରାଫ୍ଟ କ୍ୟାଡରକୁ ଲାଗୁ କରିବା ପାଇଁ ଏବଂ ସେମାନଙ୍କୁ ଦରମା ଠିକ୍ ମିଳୁଥିଲେ ମଧ୍ୟ ସମ୍ମାନ ଯେହେତୁ ଠିକ୍ ମିଳିପାରୁନାହିଁ। ଏବଂ ତା ସହିତ ଯଦି ଆମେ କହିବା କି ସେମାନଙ୍କର ଯେଉଁ ଅଧିକାର ରହିଛି, ସେ ଅଧିକାରକୁ ସମ୍ପୂର୍ଣ୍ଣ ଭାବେ କ୍ଷୁଣ୍ଣ କରାଯାଉଛି। ସେଥିପାଇଁ ସେମାନେ ଆଜି ଇଏ ଲୋୟର ପିଏମ୍ଜିରେ ଧାରଣା ଦେଉଛନ୍ତି। ଧାରଣା ଦେବା ସହିତ ତାଙ୍କର ଯେଉଁ ଅଧିକାର ରହିଛି, ସେ ଅଧିକାର ପାଇଁ ଲଢ଼େଇ କରୁଛନ୍ତି। ଏବଂ ଯେତେବେଳେ ରାଜ୍ୟରେ ଶିକ୍ଷକମାନେ ଏତେ ଅବହେଳିତ, ସେହି ସମୟରେ କେଉଁଭଳି ଭାବେ ରାଜ୍ୟର ଶାସନ ଚାଲିବ, ରାଜ୍ୟର ଶିକ୍ଷା ବ୍ୟବସ୍ଥା ରହିବ ଏବଂ ତା ସହିତ କେଉଁ ପରିସ୍ଥିତିରେ ରାଜ୍ୟରେ ଏଭଳି ଭାବେ ଶିକ୍ଷକମାନଙ୍କୁ ଅବହେଳିତ କରାଯାଉଛି, ତା ପାଇଁ ସେମାନେ ସିଧାସଳଖ ଭାବରେ ଆଜି ପ୍ରତିବାଦ କରିଛନ୍ତି। ହାତରେ ଛତା ଅଛି, ହାତରେ ଖଡ଼ି ନାହିଁ। ଆଜି ହାତରେ ଛତା ଅଛି, ସେମାନେ ପିଲାଙ୍କୁ ପାଠ ପଢ଼ିବା ବଦଳରେ ରାଜରାସ୍ତାରେ ବସିଛନ୍ତି। ବସିବା ସହିତ ଆମେ କହିବା କି ଶିକ୍ଷକମାନେ ଅବହେଳିତ ହୋଇଛନ୍ତି ଏବଂ ସେମାନଙ୍କୁ ଯେଉଁ ଦାବି ରହିଛି କି ସେମାନେ ସମ୍ପୂର୍ଣ୍ଣ ତାଙ୍କର ଯେଉଁ ଷ୍ଟେଟ୍ କ୍ୟାଡରରେ ଅନ୍ତର୍ଭୁକ୍ତ ହେବେ, ଷ୍ଟେଟ୍ କ୍ୟାଡରରେ ଅନ୍ତର୍ଭୁକ୍ତ କରିବା ପାଇଁ ସରକାରଙ୍କୁ ଦାବି ଜଣାଇଛନ୍ତି। ଏବଂ ଯଦି ଆଗାମୀ ଦିନ ଏହି ଦାବି ତାଙ୍କୁ ଶୁଣା ନଯାଏ ତେବେ ସେମାନେ ବିଧାନସଭା ଘେରାଉ କରିବାର ଚେତାବନୀ ମଧ୍ୟ ଦେଇଛନ୍ତି। କ୍ୟାମେରା ପର୍ସନ ସୌମ୍ୟଙ୍କ ସହିତ ବିଶ୍ୱଜିତ, ପ୍ରତିଦିନ ଟିଭି।
ମନ କହୁଛି କିଛି ନୂଆ କରିବା ପାଇଁ, ହେଲେ ପାଖରେ ସମ୍ବଳ ନାହିଁ। ତେବେ ବ୍ୟସ୍ତ ହୁଅନ୍ତୁ ନାହିଁ, ମଧୁଲିକା ଏଣ୍ଟରପ୍ରାଇଜେସ୍ ଏବେ ବୁଝିବ ଆପଣଙ୍କ ମନ କଥା। କ୍ଷୁଦ୍ର ଶିଳ୍ପ ଠାରୁ ନେଇ ମଧ୍ୟମ ଶିଳ୍ପ ପାଇଁ ସୁଲଭ ମୂଲ୍ୟରେ ଯୋଗାଇ ଦେବ ସମସ୍ତ ପ୍ରକାର ମେସିନ୍ ଓ ର ମ୍ୟାଟେରିଆଲ, ଯାହାକୁ ନେଇ ଆପଣ ସହଜରେ ଆରମ୍ଭ କରିପାରିବେ ନୂଆ ଏକ ବ୍ୟବସାୟ। ଅଧିକ ଜାଣିବା ପାଇଁ ଆଜି ହିଁ କଲ୍ କରନ୍ତୁ